ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ଚତୁର୍ଥ ପାଠ ଭାରତଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୁମିକା। ପିଲାମାନେ, ଏହା ହେଉଛି ଆମର ପାର୍ଟ 2। ପାର୍ଟ 1ରେ ଆମେ ତୁମର ସ୍କ୍ରିନ୍ ଉପରେ ଦେଖାଯାଉଥିବା ପିଲାମାନେ ପେଜ୍ ହେଉଛି ପେଜ୍ ନମ୍ବର 26 ଆମେ ଆଲୋଚନା କରିସାରିଛେ ବିସ୍ତୃତ ଭାବରେ। ପିଲାମାନେ, ପେଜ୍ ନମ୍ବର 27 ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିସାରିଛେ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ପେଜ୍ ନମ୍ବର 28ରେ ଭଲସେ ଆଲୋଚନା କରିବା। ପିଲାମାନେ, ଆଲୋଚନା ପୂର୍ବରୁ ତୁମକୁ ଗୋଟେ କଥା କହି ରଖୁଛି, ଯଦି ଏପର୍ଯ୍ୟନ୍ତ କେହି ପିଲାମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହଁ ତ ଚ୍ୟାନେଲର ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କର, ପୂର୍ବ କ୍ଲାସ୍ର ଭିଡ଼ିଓ ସବୁ ଦେଖିନିଅ ପିଲାମାନେ। ତା ସହିତ ଆମର ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଯେଉଁ ପିଲାମାନେ ଭିଡ଼ିଓ ସେ ଅଲରେଡ଼ି ଆମର କମ୍ପ୍ଲିଟ୍ ସରିଛି। ତ ପିଲାମାନେ, ଯଦି ତୁମେ ଚାହୁଁଛ ଦେଖିବା ପାଇଁ, ତୁମେମାନେ ଆମର ଚ୍ୟାନେଲର ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ତା ସହିତ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର। ତୁମମାନଙ୍କୁ ପୂର୍ବ କ୍ଲାସ୍ ସରିଛି ପୂର୍ବରେ ପିଲାମାନେ ଅବଜେକ୍ଟିଭ୍ ଟାଇପ୍ର କ୍ଲାସ୍, ସେ କ୍ଲାସ୍ର ପିଲାମାନେ PDF ତୁମମାନେ ଯଦି ଚାହୁଁଛ, ଯଦି ତୁମମାନଙ୍କୁ ଆବଶ୍ୟକ ଅଛି ତ ପିଲାମାନେ ତୁମମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାର PDF ପାଇବା ପାଇଁ। ନଦ୍ୱାରା ପିଲାମାନେ ତୁମମାନେ ଯଦି ଚାହିଁବ ନିଜେ PDF ମଧ୍ୟ ବନେଇ ପାରିବ। ତ ପିଲାମାନେ ଏବଂ ତୁମମାନେ ଅପଡ଼େଟ୍ ପାଇଁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର। ତା ସହିତ ପିଲାମାନେ ଫେସବୁକ୍ ଗ୍ରୁପ୍ ମଧ୍ୟ ଜଏନ୍ କରିପାର। ଫେସବୁକ୍ ସର୍ଚ୍ଚ କର RK tutorial point, ତୁମମାନଙ୍କୁ ଆମର ଗ୍ରୁପ୍ ମଧ୍ୟ ମିଳିଯିବ। ପିଲାମାନେ, ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି ତ ପିଲାମାନେ ଗୋଟେ ଗୋଟେ ଲାଇକ୍ ରଖ। ପିଲାମାନେ, ଲାଇକ୍ ଦ୍ୱାରା କ'ଣ ହେବ? ପିଲାମାନେ, ଲାଇକ୍ ତ କଲେ ଆମକୁ କିଛି ମାନେ ଯେ କହିଯିବ କି ସାର୍ ଆମେ ଲାଇକ୍ ଯଦି କରିଦେଉଛୁ ଆମ ସାର୍ ପଇସା ମିଳିଯିବ। ପିଲାମାନେ, ସେମିତି କିଛି ବି ନାହିଁ। ଲାଇକ୍ ଦ୍ୱାରା ଆମକୁ ଗୋଟେ ମୋଟିଭେଟ୍ ମିଳିବ ତୁମମାନଙ୍କୁ ନୂଆ ନୂଆ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା, ସମୟ ନଷ୍ଟ କରିବାନି। ଦେଖ ପିଲାମାନେ, ଫାଷ୍ଟ କ'ଣ ଆମେ ଆଲୋଚନା କରିବା? ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାରୁ ଜନସାଧାରଣଙ୍କୁ ଆହ୍ୱାନ କଲେ। ପିଲାମାନେ, ତୁମେ ଯଦି ପୂର୍ବ କ୍ଲାସ୍ର ଯେଉଁମାନେ ଭିଡ଼ିଓ ଦେଖିଥିବ ସେମାନେ ଜାଣିପାରିଥିବ, ଯଦି କେହି ନ ଦେଖିଛ ତାହେଲେ ପିଲାମାନେ ତୁମେ ଦେଖି ନିଅ। ପିଲାମାନେ, ଯେଉଁ ଭାରତଛାଡ଼ ଆନ୍ଦୋଳନ ପାଇଁ ଗାନ୍ଧିଜୀ ନିଷ୍ପତ୍ତି ନେଲେ ସମ୍ମିଳନୀରେ, ତାପରେ କ'ଣ ହେଲା ନା ଜବାହରଲାଲ ନେହେରୁ ଭାରତଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କଲେ। ପିଲାମାନେ, ସମ୍ମିଳନୀରେ ଆମର ଜନସାଧାରଣମାନଙ୍କୁ ଆହ୍ୱାନ କରାଗଲା ଭାରତଛାଡ଼ ଆନ୍ଦୋଳନ ପାଇଁ, କାହିଁକିନା ଯେମିତି ଜାଣିଲେ ପାରିଲେ ମହାତ୍ମା ଗାନ୍ଧୀ ଯେ ଇଂରେଜମାନେ ହେଉଛନ୍ତି ସବୁ ମାନେ ଖଳ ପ୍ରକୃତିର, ସବୁଠୁ ଦୁଷ୍ଟ ପ୍ରକୃତିର ସେମାନେ ଲୋକ ଏବଂ ସେମାନେ ହେଉଛନ୍ତି ବହୁତ ମାନେ ଚାହୁଁଛନ୍ତି ଭାରତକୁ ବିଭାଜନ କରିବା ପାଇଁ। ଯେହେତୁ ଜାଣିବାକୁ ପାଇଲେ ତ ସେମାନେ ଚାହିଁଲେ ଯେ ପ୍ରଥମେ ଭାରତଛାଡ଼ ଆନ୍ଦୋଳନ ଦେଇ ଆମେ ଗାନ୍ଧିଜୀ ଚାହିଁଲେ ଆମେ କ'ଣ କରିବୁ ନା ଇଂରେଜମାନଙ୍କୁ ବିଦା କରିଦେବୁ ଭାରତରୁ, ତାପରେ ଆମେ କୌଣସି ପ୍ରକାର ଆମ ସମ୍ବିଧାନ ଗଠନ କରିବୁ, କୌଣସି ପ୍ରକାର ଆମେ ଆମର ଦେଶ ଚଳେଇବୁ, ସେମାନେ ଆମେ ଚିନ୍ତା କରିବୁ। ତ ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଉଦ୍ଦୀପନାର ଭାରତଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ପିଲାମାନେ, ତାପରେ କ'ଣ ହେଲା ନା ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଉଦ୍ଦୀପନାରେ ଭାରତଛାଡ଼ ପ୍ରସ୍ତାବକୁ ଅନୁମୋଦନ କରାଗଲା। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର। ପିଲାମାନେ, ତାପରେ ଗାନ୍ଧିଜୀ ଏକ ପ୍ରକାର ଭାଷଣ ଦେଲେ, କହିଲେ କି ସ୍ୱାଧୀନତା ହେଉଛି ଆମର ପ୍ରାପ୍ୟ, ଆମେ ସ୍ୱାଧୀନତା ପାଇବାର ଅଧିକାର ଆମର ଅଛି, ତେଣୁକରି ଆମେ ସ୍ୱାଧୀନତା ପାଇବା ପାଇଁ ଆମେ ଭାରତଛାଡ଼ ଆନ୍ଦୋଳନ ପ୍ରସ୍ତାବ ଦିଆଗଲା। ତୁମମାନେ ଭାରତଛାଡ଼ ଆନ୍ଦୋଳନର ମାନେ ଏକ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ଭାବରେ ଯୋଗ ଦିଅ। ତାପରେ ଆମର ମନ୍ତ୍ର ହେଉଛି କର ବା ମର। ପିଲାମାନେ, କର ବା ମର ଡାକରା କିଏ ଦେଇଥିଲେ? ତ ଆମେ ଜାଣିଛେ ମହାତ୍ମା ଗାନ୍ଧୀ, ଆମର ଯେଉଁଟା କହିପାରେ ସ୍ୱାଧୀନତା ସଂଗ୍ରାମୀର ସମ୍ରାଟ ଥିଲେ ସିଏ। ମାତୃଭୂମିକୁ ଆମେ ସ୍ୱାଧୀନତା କରିବା ପାଇଁ ସେଥିପାଇଁ ମରିବା। ଏହାର ଅର୍ଥ ହେଉଛି ପିଲାମାନେ, ମାତୃଭୂମି ସ୍ୱାଧୀନତା ପାଇଁ ଆମକୁ ଯଦି ଜୀବନ ଦେବାକୁ ପଡ଼େ ତାହେଲେ ଆମେ ପଛେଇବା ନାହିଁ। ତ ପିଲାମାନେ, ତାର କାର୍ଯ୍ୟକ୍ରମ କ'ଣ ଥିଲା ଦେଖ। ଭାରତ ଆନ୍ଦୋଳନ ସମୟରେ ନିମ୍ନଲିଖିତ କାର୍ଯ୍ୟମାନ ଗ୍ରହଣ କରାଯାଇଥିଲା। ପିଲାମାନେ, ଫାଷ୍ଟ ପଏଣ୍ଟ ଦେଖ, ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ପିଲାମାନେ, ଯେଉଁ ଶ୍ରମିକମାନେ ଥିଲେ, ଯେଉଁମାନେ କାମ କରୁଥିଲେ, ଲେବର ଥିଲେ, କୃଷକମାନେ ଯେଉଁମାନେ ପିଲାମାନେ ଫାର୍ମର ଥିଲେ, ସେମାନଙ୍କୁ ଭୂ ରାଜସ୍ୱ ଦେବା ବନ୍ଦ କରିଦିଆଯାଏ। ଯେଉଁମାନେ ସେମାନେ ଯେତେବେଳେ ପିଲାମାନେ ଜମି ନିଜ ନାଁ ନଥିଲା, ସେ ଯେମିତି ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟକୁ ପିଲାମାନେ ଆମେ ଏବେ ବି ଟ୍ୟାକ୍ସ ଦେଉଛେ, ଯେଉଁ ତହସିଲ ପିଲାମାନେ ଆମର କଟାଯାଏ ଆମେ ଜାଣିଛେ। ତ ପିଲାମାନେ, ସେତେବେଳେ ସେ ସିଷ୍ଟମ୍ ଥିଲା, କିନ୍ତୁ ସେମାନେ ସେତେବେଳେ ଜମିଦାରମାନଙ୍କ ସାହାଯ୍ୟରେ ନେଇଯାଉଥିଲେ କି ସେ ଇଂରେଜମାନେ। ତ ପିଲାମାନେ, ସେ ଟ୍ୟାକ୍ସଟା ଦେବା ପାଇଁ ପ୍ରଥମେ ମନା କରିଦିଆଗଲା। ତ ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। ଇଂରେଜମାନେ ଆମର ଟ୍ୟାକ୍ସ ନେଉଥିଲେ, ସେମାନେ ଆମଠୁ କିଣିକିରି ଖାଦ୍ୟ ପଦାର୍ଥ କିଣିକିରି, ଚାଉଳ କିଣିକିରି, ଯାହା ବି ଫସଲ ହେଉଥିଲା କ୍ଷେତରେ ଆମର, ତ ସେମାନେ ନେଇକି ଖାଉଥିଲେ। ତ ପିଲାମାନେ, ସେମାନଙ୍କୁ ବିକ୍ରି କରାଯିବ ନାହିଁ। କାଗଜ ନୋଟ୍ ଗ୍ରହଣ କରାଯିବ ନାହିଁ। ପିଲାମାନେ, ବର୍ତ୍ତମାନ ମୁଦ୍ରା କହୁଛେ ରୁପି ଆମର, ତ ପିଲାମାନେ ତାହା ନୋଟ୍ ଗ୍ରହଣ କରାଯିବ ନାହିଁ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। ତ ପିଲାମାନେ, ଏଇଟା ପଏଣ୍ଟ ମନେ ରଖ ଯେ ଇଂରେଜ ସୈନ୍ୟମାନଙ୍କୁ ରୋକିବା ପାଇଁ ଏକ ପ୍ରକାର କୁହାଗଲା ଯେ କ'ଣ କରାଯିବ ନା ରାସ୍ତାଘାଟ ଯେଉଁମାନେ ଯେଉଁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗ, ଯେଉଁ ରେଳରେ ପିଲାମାନେ କ'ଣ କରୁଛନ୍ତି, ଯେଉଁ ସୈନ୍ୟବାହିନୀ କିଛି ମୁଠି ମାନେ ଆମର କହିପାରିବା ଯେ ମୁଠା ବରାବର ସୈନିକମାନେ ଆସୁଛନ୍ତି କେଉଁଠୁ? ଇଂଲଣ୍ଡରୁ, ଏବଂ ସେମାନେ ଆମ ଉପରେ ଅତ୍ୟାଚାର କରୁଛନ୍ତି, କାହିଁକିନା ତାଙ୍କ ପାଖରେ ସେତିକି ଆଧୁନିକ ଅସ୍ତ୍ରଶସ୍ତ୍ର ଅଛି। ତ ପିଲାମାନେ, ତ ସେମାନଙ୍କୁ ରୋକିବାକୁ ହେଲେ ଆମକୁ ପ୍ରଥମେ ଯାନବାହନ, ଟେଲିଗ୍ରାଫ, ରେଳ ବିଭାଗ ଅଚଳ କରିବାକୁ ପଡ଼ିବ। ଏହା ମଧ୍ୟ ନିଷ୍ପତ୍ତି ଦିଆଯାଇଥିଲା। ତାପରେ ପିଲାମାନେ ଆଉ ଦୁଇଟି ପଏଣ୍ଟ ଦେଖ। 5 ନମ୍ବର କ'ଣ ହେଲା ନା ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ଥାନା, କୋର୍ଟ ଓ ଜେଲଖାନାକୁ ଭାରତୀୟମାନେ ତାଙ୍କର ଆୟତ୍ତରେ ରଖିବେ। ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ପିଲାମାନେ, ତା ସହିତ ଗାନ୍ଧିଜୀଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ଗାନ୍ଧିଜୀ ଆମର ଥିଲେ ଯିଏ, ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା କିପରି ଭାବରେ ଆମେ କ'ଣ କରିବା ନା ଅହିଂସାର ମାର୍ଗ ଗ୍ରହଣ କରିବା, କେବେ ବି ହିଂସା କରିବା ନାହିଁ, କେବେ ବି ମାରପିଟ କରିବା ନାହିଁ। ତ ପିଲାମାନେ, ଗାନ୍ଧିଜୀଙ୍କର ଏହା ଥିଲା ପ୍ରଥମ ମୂଳ ମନ୍ତ୍ର। ତାପରେ ଭାରତଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବାର ପରଦିନ ଅର୍ଥାତ୍ 1942 ଅଗଷ୍ଟ 9। ତ ପିଲାମାନେ, ଯଦି 1942 ଅଗଷ୍ଟ 9 ହେଲା ଭାରତଛାଡ଼ ପ୍ରସ୍ତାବର ପରଦିନ, ତାହେଲେ କେଉଁ ଦିନ ଭାରତଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? 1942 ପିଲାମାନେ ଅଗଷ୍ଟ 8। ମନେ ରଖିବ, 1942 ଅଗଷ୍ଟ 8 ତାରିଖ। ତ ପିଲାମାନେ, ଭାରତଛାଡ଼ ଆନ୍ଦୋଳନ ପ୍ରସ୍ତାବର ଗୃହୀତ ହେବାର ପରଦିନ 1942 ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କଲେ। ପିଲାମାନେ, ଏହା ପରେ ପରେ କଂଗ୍ରେସର କିଛି କାର୍ଯ୍ୟକାରୀ କମିଟିମାନଙ୍କୁ ସରକାର ମାନେ ଆମର ଗଭର୍ଣ୍ଣମେଣ୍ଟ ଯେଉଁଥିରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାହା ଗିରଫ କରି ନେଇଗଲେ। ଗାନ୍ଧିଜୀକୁ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ପିଲାମାନେ, ପୁନେରେ ଏକ ପ୍ୟାଲେସ୍ ଅଛି ଯାହା ନାଁ ହେଉଛି ଆଗା ଖାଁ, ଗାନ୍ଧିଜୀକୁ ସେଇଠାରେ ବନ୍ଦୀ କରି ରଖାଯାଇଥିଲା। ଜବାହରଲାଲ ନେହେରୁ, ମୌଲାନା ଅବୁଲ କଲାମ ଆଜାଦ। ପିଲାମାନେ, ଯଦି ପଡ଼ିବ ଯେ ଭାରତର ଆନ୍ଦୋଳନ ଗୃହୀତ ହେବା ପରେ ଗାନ୍ଧିଜୀକୁ କେବେ ଗିରଫ କରାଯାଇଥିଲା, ପିଲାମାନେ ଏଇ ଡେଟ୍ ଲେଖିବ ଏବଂ କେଉଁଠି ରଖାଯାଇଥିଲା ପିଲାମାନେ, ତାହେଲେ ଆଗା ଖାଁ ପ୍ୟାଲେସ୍। ଏବଂ ଗାନ୍ଧିଜୀଙ୍କ ସହିତ ପିଲାମାନେ ବିଭିନ୍ନ ପ୍ରକାର ଆମର ଯେଉଁ କଂଗ୍ରେସ ସଦସ୍ୟମାନଙ୍କୁ ମଧ୍ୟ ଗିରଫ କରି ନିଆଯାଇଥିଲା। ପିଲାମାନେ, ତା ସହିତ ଜବାହରଲାଲ ନେହେରୁ, ମୌଲାନା ଅବୁଲ କଲାମ ଆଜାଦ ଏବଂ ତାଙ୍କ ସହିତ ଗାନ୍ଧିଜୀଙ୍କ ସହିତ ଏମିତିକି କହିବାକୁ ଗଲେ ଆଜାଦ, ଜେବି କୃପଲାନୀ, ଗୋବିନ୍ଦ ବଲ୍ଲଭ ପନ୍ଥ ଏବଂ ଓ ଅନ୍ୟାନ୍ୟ ନେତୃବୃନ୍ଦମାନଙ୍କୁ ତତ୍କାଳୀନ ବମ୍ବେ ପ୍ରଦେଶର ଅହମ୍ମଦନଗର ଦୁର୍ଗରେ ରଖାଗଲା। ପିଲାମାନେ, ଗାନ୍ଧିଜୀକୁ ଅଲଗା ରଖାଗଲା ଆଗା ଖାଁ ପ୍ୟାଲେସ୍ରେ ଏବଂ ଏମାନଙ୍କୁ ରଖାଗଲା କେଉଁଠି ପିଲାମାନେ? ନେତୃବୃନ୍ଦମାନଙ୍କୁ, ଯେଉଁ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯାହା ଯେଉଁମାନେ ଥିଲେ ସହକର୍ମୀ ଗାନ୍ଧିଜୀଙ୍କର, ସେମାନଙ୍କୁ ଅହମ୍ମଦନଗର ଦୁର୍ଗରେ ରଖାଗଲା। ଡାକ୍ତର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରି ବନ୍ଦୀ କରାଗଲା। ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରା। ପିଲାମାନେ, ଏଠି ପଏଣ୍ଟ ଗୋଟେ ମନେ ରଖ, ଜାତୀୟ କଂଗ୍ରେସକୁ ବେଆଇନ ଘୋଷଣା କରିଦିଆଯାଇଥିଲା। ପିଲାମାନେ, କ୍ଷମା କରିବ। ତ ପିଲାମାନେ, ଜାତୀୟ କଂଗ୍ରେସକୁ କ'ଣ କରାଗଲା? ବେଆଇନ ଘୋଷଣା କରିଦିଆଗଲା। ଯଦିଓ ଜନସାଧାରଣ ନେତୃବିହୀନ ହୋଇପଡ଼ିଲେ, ସେମାନେ ସରକାର ଦମନ ଲୀଳାକୁ ଏକ ଆହ୍ୱାନ ରୂପେ ଗ୍ରହଣ କରି ଆନ୍ଦୋଳନରେ ଲମ୍ଫ ପ୍ରଦାନ କଲେ। ପିଲାମାନେ, ଯେହେତୁ ମାନେ କେହି ନେତୃତ୍ୱ ମାନେ ନଥିଲେ, ନେତୃବୃନ୍ଦ ଯେଉଁମାନେ ଆମକୁ ମାନେ ବାଟ ଦେଖାଇଥିଲେ, ଯଦିଓ ସେମାନେ କେହି ନଥିଲେ, ତାପରେ ବି ତ ଲୋକମାନଙ୍କ ମନରେ ଏକ ପ୍ରକାର ମାନେ କହିପାରିବା ଯେ ଦେଶ ପ୍ରେମ ପ୍ରତି ମାନେ ଭାବ ଉଦ୍ରେକ ହୋଇଯାଇଥିଲା। ମାନେ ଆମେ କହିପାରିବା ଲୋକମାନଙ୍କ ମନରେ ପ୍ରଭାବ ପଡ଼ିସାରିଥିଲା ଭାରତ ଆନ୍ଦୋଳନ। ତ ଲୋକମାନେ ଆସ୍ତେ ଆସ୍ତେ କ'ଣ କରୁଥିଲେ? ଆନ୍ଦୋଳନରେ ଯୋଗ ଦେଉଥିଲେ। ତ ସମାଜସେବୀ ଦଳର ନେତାମାନେ ଯଥା ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲି ଆନ୍ଦୋଳନର ପ୍ରମୁଖ ଭୁମିକା ଗ୍ରହଣ କରିଥିଲେ। ପିଲାମାନେ, ଏମାନେ ସମସ୍ତେ ନାଁ ସବୁ କହିଲି, ମନେ ରଖିବ, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ଓ ଅରୁଣା ଆସଫ ଅଲି ଆନ୍ଦୋଳନର ପ୍ରମୁଖ ଭୁମିକା ଗ୍ରହଣ କଲେ। ଗାନ୍ଧିଜୀ ଏବଂ ତାଙ୍କର ଯେଉଁ ଆମର ଥିଲେ ସହକର୍ମୀମାନେ, ଆଜାଦ ଥିଲେ, ଜେବି କୃପାଲାନୀ, ଏମାନଙ୍କୁ ଆରେଷ୍ଟ କଲା ପରେ ପରେ ଏମାନେ କ'ଣ କଲେ? ନେତୃତ୍ୱ ନେଇଥିଲେ। ତ ପିଲାମାନେ, ଆନ୍ଦୋଳନର ବ୍ୟାପକତା କିପରି ଥିଲା ଦେଖ, ଆମେ ଆଲୋଚନା କରିବା। ଦେଖ ପିଲାମାନେ, ମହାରାଷ୍ଟ୍ରରେ ଏହି ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। ମୁମ୍ବାଇର ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହେଲା। କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରମାନଙ୍କୁ ଆୟତ୍ତାଧୀନ କରିଥିଲେ। ପିଲାମାନେ, ମୁମ୍ବାଇର ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ଥିଲା। ପିଲାମାନେ, ୱାୟାରଲେସ୍ କେନ୍ଦ୍ର ଯେଉଁଠି ସମ୍ବାଦପତ୍ର ପ୍ରଚାରିତ ଥିଲା କାହାର? ଭାରତ ଆନ୍ଦୋଳନ। ଏବଂ ତା ସହିତ ପିଲାମାନେ ଆମେ କହିପାରିବା ଯେ କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସରମାନଙ୍କୁ ଆୟତ୍ତାଧୀନ କରିଥିଲେ। ସେହିପରି କର୍ଣ୍ଣାଟକରେ ମଧ୍ୟ ସରକାର ଅଫିସ, ରେଳ ଷ୍ଟେସନ ଓ ଡାକଘର ଜନସାଧାରଣଙ୍କ କ୍ରୋଧର ଶିକାର ହୋଇଥିଲା। ପିଲାମାନେ, ଜନସାଧାରଣମାନେ ଲୋକମାନଙ୍କର ବିରକ୍ତ ହୋଇ କର୍ଣ୍ଣାଟକ ଯେଉଁ ଥିଲା ସରକାରୀ ଅଫିସ, ରେଳ ଷ୍ଟେସନ, ତାକୁ ମାନେ ଶିକାର କରିଥିଲେ ଏବଂ ଶିକାର କରିଥିଲେ ପିଲାମାନେ କହିଲେ ସେଠି ଭଙ୍ଗାରୁଜା କରିଥିଲେ। ଲୋକମାନେ ସେଠି କିଛି ପ୍ରକାର ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ମହୀଶୂର ରାଜ୍ୟ ବିଶେଷ ଭାବରେ ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା। ପିଲାମାନେ, ମହୀଶୂର ଯେଉଁ ରାଜ୍ୟ ଥିଲା ପିଲାମାନେ, ତାହା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଗୁଜୁରାଟରେ ହରତାଳ ପାଳନ କରାଯାଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଥିଲା। ଉତ୍ତରପ୍ରଦେଶରେ ପିଲାମାନେ ବାଲିଆ, ଘାନିପୁର, ବସ୍ତି ଓ ଗୋରଖପୁର ପ୍ରଭୃତି ଅଞ୍ଚଳ ଭାରତ ଆନ୍ଦୋଳନ ଦ୍ୱାରା ବିଶେଷ ପ୍ରଭାବିତ ହୋଇଥିଲା। ପିଲାମାନେ, ଆମର ଯେଉଁ କୁହାଗଲା କିଛି ମାତ୍ରାରେ ମାନେ ଅଞ୍ଚଳ ଥିଲା ଯାହା ଭାରତ ଆନ୍ଦୋଳନ ଉପରେ ବିଶେଷ ପ୍ରଭାବ ପକାଇଥିଲା। ତ ଆନ୍ଦୋଳନ ସେଠି ପିଲାମାନେ କିଛି ସୁଦୂର ପ୍ରସାରୀ ଭାବରେ ପ୍ରଭାବ ପକାଇଥିଲା। ସେଠି ମାନେ ଅଧିକ ମାନେ ଉଗ୍ର ହୋଇଥିଲା। ତତ୍କାଳୀନ ମଧ୍ୟପ୍ରଦେଶର ନାଗପୁରଠାରେ ସମସ୍ତ ଥାନା ଜନସାଧାରଣ ନିୟନ୍ତ୍ରଣାଧୀନ ହୋଇଥିଲା। ପିଲାମାନେ, ଯେଉଁ କୁହାଯାଇଥିଲା ଯେ ଥାନା ଆମର ଯେଉଁ କୋର୍ଟ କଚେରୀ ସବୁ ଜନସାଧାରଣ ନିୟନ୍ତ୍ରଣ ରହିବ ବୋଲି, ତାହା ପିଲାମାନେ କିଛି ମାତ୍ରା ସଫଳ ମଧ୍ୟ ହୋଇଥିଲା। ସେହିପରି ବଙ୍ଗଳା ଓ ବିହାରରେ ମଧ୍ୟ ଗାନ୍ଧିଜୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଜନସାଧାରଣ ଜନତା ଆନ୍ଦୋଳନ ଚାଲୁ ରଖିଥିଲେ। ପିଲାମାନେ, ଯେଉଁ ଗାନ୍ଧିଜୀର ଯେଉଁ ମାନେ ଥିଲା ସ୍ଲୋଗାନ କର ବା ମର, ଡୁ ଅର୍ ଡାଏ, ପିଲାମାନେ ଏହାଦ୍ୱାରା ବହୁତ ଲୋକମାନେ କ'ଣ କରିଥିଲେ? ସେମାନଙ୍କର ଜୀବନକୁ ଉତ୍ସର୍ଗୀକୃତ କରି ଆମର ଯୋଗ ଦେଇଥିଲେ ସ୍ୱାଧୀନତା ସଂଗ୍ରାମ ସହିତ, ଭାରତର ଆନ୍ଦୋଳନ ସହିତ। ତ ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ। ପିଲାମାନେ, ପାଟନା ଯେଉଁ ସଚିବାଳୟରେ ବିହାରର, ଆମେ ଜାଣିଛେ ବିହାରର ଯେଉଁ ପାଟନା, ତ ସଚିବାଳୟ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହାଦ୍ୱାରା ପିଲାମାନେ 1942 ଅଗଷ୍ଟ 11ରେ ଛାତ୍ରମାନେ ପାଟନା ସଚିବାଳୟର ପୂର୍ବଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପିଲାମାନେ, ବିହାରରେ ଯେଉଁ ଛାତ୍ରମାନେ ଥିଲେ ସେମାନେ ଏକ ପ୍ରକାର ମାନେ ଉତ୍ସବମୁଖର ହୋଇ ଉଠିଥିଲେ, ମାନେ ଉତ୍ସାହମୁଖର ହୋଇ ଉଠିଥିଲେ ଆନ୍ଦୋଳନ ପାଇଁ। ସେମାନେ ବିହାରରେ ପାଟନାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆସାମରେ ବିପ୍ଳବୀମାନେ ସୈନ୍ୟବାହିନୀ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟକୁ ନଷ୍ଟ କରିଥିଲେ ପିଲାମାନେ। ଏବଂ ଆମେ କହିପାରିବା ଏହା ବ୍ୟତୀତ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, ସିନ୍ଧୁ ପ୍ରଦେଶ ତଥା ଦକ୍ଷିଣ ଭାରତରେ ମଧ୍ୟ ଭାରତର ଆନ୍ଦୋଳନର ତୀବ୍ରତର ହେଉଥିଲା। ପିଲାମାନେ, ଆମେ କହିପାରିବା ଏହା ବ୍ୟତୀତ ଦିଲ୍ଲୀରେ, ରାଜସ୍ଥାନରେ, ପଞ୍ଜାବ, କରାଚି, ସିନ୍ଧୁ ଏସବୁ ପ୍ରଦେଶ ଗୁଡ଼ିକ, ରାଷ୍ଟ୍ର ଗୁଡ଼ିକ ପିଲାମାନେ କ'ଣ ହେଇଥିଲା? ଭାରତର ଆନ୍ଦୋଳନ ତୀବ୍ରତର ହୋଇଉଠିଥିଲା ବା ଆସ୍ତେ ଆସ୍ତେ ମାନେ କହିପାରିବା ଉଗ୍ର ରୂପ ଧାରଣ କରୁଥିଲା। ଭାରତଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ପିଲାମାନେ, ଆସ୍ତେ ଆସ୍ତେ ଭାରତଛାଡ଼ ଆନ୍ଦୋଳନ ଏକ ଗଣ ଆନ୍ଦୋଳନ ଭାବରେ ଆମେ କହିପାରିବା ଗଢ଼ି ଉଠିଲା ଏବଂ ଲୋକମାନେ ସେ ଆନ୍ଦୋଳନରେ, ଭାରତ ଆନ୍ଦୋଳନରେ କ'ଣ କରୁଥିଲେ? ସେମାନଙ୍କୁ ନିୟୋଜିତ କରୁଥାନ୍ତି। ସେମାନେ ସେମାନଙ୍କର ମାନେ ଧର୍ମ କର୍ମ ଛାଡ଼ି କହିଲେ ଚଳିବ, ସେମାନେ ତାଙ୍କର ଯେଉଁ ଦଳବଳ ଧରି ଲୋକମାନେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥାନ୍ତି। ସମଗ୍ର ଦେଶରେ ହରତାଳ, ଶୋଭାଯାତ୍ରା ଓ ସଭା ସମିତି କରାଯାଇ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଜନମତ ପ୍ରକାଶ ପାଇଲା। ସରକାରୀ ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଜନତାଙ୍କ କ୍ରୋଧ ରକ୍ଷା ପାଇଲା ନାହିଁ। ଫଳରେ ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ପହଞ୍ଚିଗଲା। ପିଲାମାନେ, ଆପରେ କ'ଣ ହେଲା ନା ଭାରତ ଆନ୍ଦୋଳନ ଆସ୍ତେ ଆସ୍ତେ ଯେହେତୁ ଉଗ୍ର ରୂପ ଧାରଣ କରୁଥାଏ, ତ ସେ ସମୟରେ ଆସ୍ତେ ଆସ୍ତେ କ'ଣ ହେଉଥିଲା? ସବୁଆଡ଼େ ହରତାଳ, ସଭା ସମିତି ଚାଲିଲା। ଲୋକମାନେ ମାନେ ଗଣ୍ଡଗୋଳ କଲେ। ଲୋକମାନେ ମାନେ ଆମେ କହିପାରିବା ଇଂରେଜମାନଙ୍କ ବିରୁଦ୍ଧରେ ଏକ ପ୍ରକାର ସ୍ୱର ଉତ୍ତୋଳନ କରି ସେମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲେ, ସେମାନଙ୍କୁ ଅସୁବିଧାରେ ପକାଇଲେ। ଏବଂ କିଛି ଏମିତି ଜାଗା ଥିଲା ଯେଉଁଠି ସରକାରୀ ଅଫିସ୍ ହେଉ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ୍ ଆଦି ଜନତାଙ୍କ କ୍ରୋଧ ରକ୍ଷା କରିପାରିଲା ନାହିଁ ବା ରକ୍ଷା ପାଇପାରିଲେ ନାହିଁ। ସେଠି ଭଙ୍ଗାରୁଜା ହେଲା ପିଲାମାନେ, ସେଠି ଆୟତ୍ତ କରିନିଆଗଲା। ସେଠି ଇଂରେଜମାନଙ୍କୁ ମାନେ କହିପାରିବା ମାନେ ବିରୋଧରେ ସ୍ୱର ଉତ୍ତୋଳନ କରାଗଲା। ତ ଆମେ କହିପାରିବା ତ ଫଳରେ ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳ ହୋଇଗଲା ବା ଆମେ କହିପାରିବା ସମ୍ପୂର୍ଣ୍ଣ ରୂପରେ ମାନେ ଅକାମୀ ହୋଇଗଲା। ତାପରେ କ'ଣ ହେଲା ନା ସରକାର ଦମନ ପ୍ରକ୍ରିୟା କିପରି ହେଲା? ତ ଯେହେତୁ ପିଲାମାନେ ଆମେ କହିପାରିବା ଯେତେବେଳେ ଇଂରେଜମାନେ ସେମାନେ ତାଙ୍କର ମାନେ କ୍ରୋଧବଶତଃ ହୋଇ କିଛି ତ ଦମନ କରିବା ପ୍ରକ୍ରିୟା ତ ଆରମ୍ଭ କରିବେ ହିଁ, ତ ସେମାନେ ଆରମ୍ଭ କଲେ। ଭାରତର ଆନ୍ଦୋଳନର ତୀବ୍ରତା ଦେଖି ତାକୁ ଦମନ କରିବା ପାଇଁ ସରକାର ବହୁ ଅମାନୁଷିକ ପଦକ୍ଷେପ, ଅମାନୁଷିକ ପିଲାମାନେ ଏକ ପ୍ରକାର କହିବାକୁ ଗଲେ ଅତ୍ୟାଚାର ଜନିତ। ଅମାନୁଷିକ ଅର୍ଥ ପିଲାମାନେ ଏକ ପ୍ରକାର ଏମିତି କ୍ରୋଧ ଥିଲା, ଏତେ ଅହଙ୍କାର ଥିଲା ସେମାନଙ୍କର ଯେ ଭାରତୀୟମାନଙ୍କ ଉପରେ ବଢ଼ିଯାଇଥିଲା। ସେମାନେ କିଛି ମଣିଷଗତ ବ୍ୟବହାର କିଛି କରିନଥିଲେ। ସରକାର ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ, ଲାଠି ପ୍ରହାର ଓ ଗୁଳି ଚାଳନା ମଧ୍ୟ କରିଥିଲେ। ପିଲାମାନେ, ଏଇଟା ଗୋଟେ ଏକ ପ୍ରକାର ଅତ୍ୟାଚାର ଥିଲା। ଆମେ ଅହିଂସା ମାର୍ଗରେ ଚାହୁଁଥିଲୁ ସ୍ୱାଧୀନତା ପାଇବା ପାଇଁ, କିନ୍ତୁ ସେମାନେ ହିଂସା ମାଧ୍ୟମରେ ଆମକୁ ଏକ ପ୍ରକାର ପ୍ରେସର ମାନେ କରିକି ଆମକୁ ତାଙ୍କର ଶାସନାଧୀନ କରିବାକୁ ଚାହୁଁଥିଲେ। ତ ସାଧାରଣ ଘଟଣାରେ ପରିଣତ ହେଲା। ସେମାନେ ପିଲାମାନେ ଗୁଳି ଚାଳନା କଲେ, ଲାଠି ପ୍ରହାର କଲେ। ସରକାରଙ୍କ ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ। ପିଲାମାନେ, ଆମର ବହୁତ ସଂଖ୍ୟକ ବିପ୍ଳବୀ ଥିଲେ। ଆମେ ତାକୁ ସ୍ୱାଧୀନତା ସଂଗ୍ରାମୀ ବୋଲି କହୁଛେ। ସେମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ତ ସେମାନେ ଆମର ସବୁବେଳେ ଚିର ନମସ୍ୟ ରହିବେ। ତ ସେମାନଙ୍କ ମୃତ୍ୟୁବରଣ ମଧ୍ୟ କିଛି ମାତ୍ରାରେ କରିଥିଲେ। ସେମାନେ ଲାଠି ପ୍ରହାର ହେଲା ସେମାନଙ୍କ ଉପରେ କିଛି ମାତ୍ରାରେ ଏବଂ ଗୁଳି ମଧ୍ୟ ଚାଳନା କରାଗଲା। ତ ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ ଓ ଗୁରୁତର ଭାବେ ଆହତ ହେଲେ ଏବଂ 1 ଲକ୍ଷ ପାଖାପାଖି ସଂଖ୍ୟକ କର୍ମୀ ମଧ୍ୟ ଗିରଫ ହେଲେ। ସରକାର ମଧ୍ୟ ଭାରତ ଆନ୍ଦୋଳନ ଦମନ ପାଇଁ ସବୁ ପ୍ରକାର ଅସ୍ତ୍ରର ବ୍ୟବସ୍ଥା କଲେ। ପିଲାମାନେ, ଯେମିତି ମାନେ ଭାରତୀୟମାନେ ତାଙ୍କ ମନରେ ସବୁ ପ୍ରକାର ଚେଷ୍ଟା ଦ୍ୱାରା ଭାରତ ଆନ୍ଦୋଳନକୁ ମାନେ ଏକ ପ୍ରକାର ଉଚ୍ଚତାର ସହିତ ଉଠାଉଥିଲେ ବା ଉଗ୍ର ରୂପ ଦେଉଥିଲେ, ତ ସେମିତି ଗଭର୍ଣ୍ଣମେଣ୍ଟ ଯେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ସେ ମଧ୍ୟ ସେମାନଙ୍କୁ ଦମନ କରିବା ପାଇଁ ସବୁ ପ୍ରକାର ମାନେ ଚେଷ୍ଟା ଚଳାଇଥାନ୍ତି। ତ ସବୁ ପ୍ରକାର ଅସ୍ତ୍ରର ବ୍ୟବହାର କରୁଥାନ୍ତି। ତାପରେ କ'ଣ ହେଲା ନା ବ୍ରିଟିଶ ପ୍ରଧାନମନ୍ତ୍ରୀ ଯିଏ ଥିଲେ, ଆମେ କହିପାରିବା ତାଙ୍କ ନାଁ ହେଉଛି ଚର୍ଚିଲ୍। ବ୍ରିଟିଶ ୱିନଷ୍ଟନ୍ ଚର୍ଚିଲ୍ ଥିଲେ ପିଲାମାନେ ସେତେବେଳେ। ବ୍ରିଟିଶ ପ୍ରଧାନମନ୍ତ୍ରୀ Churchill British house of କମନ୍ସରେ 10 September 1942 ଘୋଷଣା କଲେ ଯେ ଭାରତ ଆନ୍ଦୋଳନକୁ ଦମନ କରାଯାଇଛି। ତ ପିଲାମାନେ, ଏହା ପରେ ପରେ ଚର୍ଚିଲ୍ ଯିଏ ଥିଲେ ସେ ଘୋଷଣା କରିଦେଲେ 1942, ମନେ ରଖିବ ଡେଟ୍ ପିଲାମାନେ, 1942 ସେପ୍ଟେମ୍ବର 10, 1942, ମାନେ 1942 ସେପ୍ଟେମ୍ବର 10 ତାରିଖରେ ସେ ଆମର ଯେଉଁ ଥିଲା ହାଉସ୍ ଅଫ୍ କମନ୍ସ ଏ ଘୋଷଣା କରିଦେଲେ ଯେ ଭାରତର ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ଦମନ କରିଦିଆଯାଇଛି। ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଏକ ପ୍ରକାର କାମ ଏଠି ତୁମ ବୁକ୍ରେ ଅଛି, ତୁମମାନେ କରିପାରିବ ଚାହିଁଲେ ତୁମମାନଙ୍କ ନଲେଜ ବଢ଼ିବା ପାଇଁ। ଭାରତର ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ ଓ ତାଙ୍କର ଆନ୍ଦୋଳନ ପ୍ରତି ଆଭିମୁଖ୍ୟ କ'ଣ ଥିଲା? ପିଲାମାନେ, ତୁମର ଏକ ପ୍ରକାର ଗୋଟେ ପାରା ଲେଖିକି ମୋତେ ଗ୍ରୁପ୍ରେ ସେଣ୍ଡ କର। ଆନ୍ଦୋଳନର ପ୍ରଶମନର କାରଣ କ'ଣ ଥିଲା ପିଲାମାନେ? ନେତୃତ୍ୱ ସଂଗଠନ ଅଭାବ ଯୋଗୁଁ ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହୋଇଗଲା। କାରଣ ପିଲାମାନେ, ନେତୃତ୍ୱ ଅଭାବରେ ଜନତା ସ୍ୱତଃପ୍ରବୃତ୍ତ ଭାବରେ ନିଜ ବିଚାର ଅନୁଯାୟୀ ଆନ୍ଦୋଳନ ଚାଲୁ ରଖିବା ସମ୍ଭବ ହେଲା ନାହିଁ। ପିଲାମାନେ, ଯେହେତୁ କୌଣସି ପ୍ରକାର ନେତା ରହିଲେ ନାହିଁ ବା ଆମେ ଲିଡର କେହି ରହିଲେ ନାହିଁ, ତ ଆସ୍ତେ ଆସ୍ତେ କ'ଣ ହେଲା ନା ଲୋକମାନଙ୍କ ମନରେ ମାନେ ଲିଡରସିପ୍ ନାହିଁ, ତ ଲୋକମାନଙ୍କ ମନରେ ଏକତା ଆସିପାରିଲା ନାହିଁ। ସେମାନେ ଆସ୍ତେ ଆସ୍ତେ କ'ଣ କଲେ ନା ସ୍ୱତଃପ୍ରବୃତ୍ତ ଭାବେ ନିଜ ବିଚାରରେ ମାନେ ଅନୁଯାୟୀ ଆନ୍ଦୋଳନକୁ ଚାଲୁ ରଖିବା ସେମାନଙ୍କ ପାଖରେ ସମ୍ଭବ ନଥିଲା। ସେଥିପାଇଁ ଆସ୍ତେ ଆସ୍ତେ କ'ଣ ହେଲା ନା ଆନ୍ଦୋଳନ ଧୀର ହୋଇଆସିଲା। ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ଥିଲା, ସମନ୍ୱୟ ଥିଲା। ଏହି ଆନ୍ଦୋଳନକୁ ଦେଶୀୟ ରାଜ୍ୟ ଜମିଦାରୀ ଓ ଧନୀ ବ୍ୟବସାୟୀମାନେ ସମର୍ଥନ ଦେଲେ ନାହିଁ ଏବଂ କେତେକ ରାଜନୈତିକ ଦଳ ଏଭଳି ଆନ୍ଦୋଳନ ସପକ୍ଷରେ ନଥିଲେ। ପିଲାମାନେ, ଆମେ କହିପାରିବା କିଛି ମାତ୍ରାରେ ଲୋକମାନେ ଥିଲେ ଯେଉଁମାନେ ଆମେ କହିପାରିବା ଦେଶୀୟ ରାଜା ଥିଲେ, ଜମିଦାର ଥିଲେ, ଧନୀ ବ୍ୟବସାୟୀ ଥିଲେ, ସେମାନେ ଏ ପ୍ରକାର ଆନ୍ଦୋଳନ ସମର୍ଥନ ଦେଲେ ନାହିଁ ଏବଂ କେତେକ ରାଜନୈତିକ ଦଳ ଥିଲେ, ସେମାନେ କ'ଣ କରିଥିଲେ? ଏଭଳି ଆନ୍ଦୋଳନ ସପକ୍ଷରେ ନଥିଲେ। ତା ଛଡ଼ା ସରକାରଙ୍କ ସଶସ୍ତ୍ର ଦମନ ଲୀଳା ଯୋଗୁଁ ଆନ୍ଦୋଳନ ଦାବି ଯାଇଥିଲା। ପିଲାମାନେ, ଆନ୍ଦୋଳନ ଦବି ଯାଇଥିଲା। କ'ଣ ହେଇଥିଲା ନା ସରକାରଙ୍କ ଯେଉଁ ଆମେ କହିପାରିବା ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିକି ସେମାନେ ଦମନ କରିବାକୁ ଚେଷ୍ଟା କରିଥିଲେ, ଲୋକମାନଙ୍କ ମନରେ ଭୟ ଆସିଲା। ଆସ୍ତେ ଆସ୍ତେ କ'ଣ ହେଲା ନା ଆନ୍ଦୋଳନ ଦବି ଗଲା। ଆନ୍ଦୋଳନ ପିଲା ତାତ୍ପର୍ଯ୍ୟ କ'ଣ ତା ଦେଖିବା। ଦେଖ ପିଲାମାନେ, ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ଭାରତଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇ ଦେଇଥିଲା। ପିଲାମାନେ, ଯଦିଓ ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ମାନେ ଆନ୍ଦୋଳନକୁ ଆମେ ଜାରି ରଖିପାରିଥିଲେ, ତାପରେ ବି ଆମେ ଏକ ପ୍ରକାର ଯଦିଓ ସେମାନେ ଆମକୁ ଦମନ କରିସାରିଥିଲେ, ତାପରେ ବି ଆମେ ମାନେ ଆନ୍ଦୋଳନ କରିକି ନିଜକୁ କିପରି ଭାବରେ ସ୍ୱାଧୀନତା ଦେଇପାରିବା, ଆମେ ତା ପାଇଁ ବାଟ ଫିଟେଇ ସାରିଥିଲେ। ଏହି ଆନ୍ଦୋଳନ ଫଳରେ ଇଂରେଜ ସରକାର ଉପଲବ୍ଧ କଲେ ଯେ ଭାରତର ସ୍ୱାଧୀନତାକୁ ଆଉ ଅଧିକ ବିଳମ୍ବ କରାଯାଇପାରିବ ନାହିଁ। ତ ପିଲାମାନେ, ସେମାନେ ସେତେବେଳେ ଇଂରେଜମାନେ ଆସ୍ତେ ଆସ୍ତେ ତାଙ୍କର ହୃଦଗମ ହେଲା, ସେମାନେ ଆସ୍ତେ ଆସ୍ତେ ଭାବିଲେ ଯେ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଆମେ ଏହାକୁ କ'ଣ ଅଟକେଇ ରଖିପାରିବା ନାହିଁ ବା ଭାରତକୁ ପରାଧୀନ କରି ରଖିପାରିବା ନାହିଁ, ଭାରତ ସ୍ୱାଧୀନତାକୁ ଅଧିକ ସମୟ ବିଳମ୍ବ କରାଯାଇପାରିବ ନାହିଁ। ତେଣୁକରି ଭାରତ ଆନ୍ଦୋଳନକୁ 1779, ସରି ପିଲାମାନେ, 1789 ଫରାସୀ ବିପ୍ଳବ ଓ 1917 ରୁଷ ବିପ୍ଳବ ସହିତ ତୁଳନା କରାଯାଏ। ପିଲାମାନେ, ଭାରତର ଆନ୍ଦୋଳନକୁ 1789 ଫରାସୀ ବିପ୍ଳବ ଓ 1917 ରୁଷ ବିପ୍ଳବ ସହିତ ତୁଳନା କରାଯାଏ। ତ ଏହି ଆନ୍ଦୋଳନ ଯଥାର୍ଥରେ ଏକ ବିପ୍ଳବ ଭାବେ ଆଖ୍ୟାୟିତ ହୋଇ ଭାରତୀୟ ରାଜନୀତି ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପିଲାମାନେ, ଭାରତ ଛାଡ଼ ସହିତ ଆମେ ଆନ୍ଦୋଳନ ସହିତ ଫରାସୀ ଗୋଟେ ବିପ୍ଳବ ଥିଲା ପିଲାମାନେ, ତା ମନେ ରଖିବ, ଏବଂ 1917ରେ ରୁଷ ବିପ୍ଳବ, ଏ ଦୁଇଟା ସମାନ କରାଯାଏ। କାହିଁକିନା ସେତିକି ପିଲାମାନେ ଲୋକ ମାନେ ଇଂରେଜମାନଙ୍କ ଉପରେ ସେତିକି ସୁଦୂର ପ୍ରସାରୀ ପ୍ରଭାବ ଆମେ ପକାଇ ପାରିଥିଲେ। ତାପରେ ପିଲାମାନେ ଆଲୋଚନା କରିବା, ତମ ପାଇଁ ପିଲାମାନେ ଏକ କାମ ଅଛି। ଦେଖ, ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହ ଭାରତ ଆନ୍ଦୋଳନର ସାମଞ୍ଜସ୍ୟ ସମ୍ପର୍କରେ ଏକ ଟିପ୍ପଣୀ ଲେଖ ଏବଂ ତୁମମାନେ ମୋତେ ପିଲାମାନେ ସ୍କ୍ରିନସଟ୍ ନିଅ, ଫଟୋ ଉଠାଅ, ମୋତେ ଆମ ଗ୍ରୁପ୍ରେ ସେଣ୍ଡ କର। ଦେଖ ପିଲାମାନେ, ଭାରତ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ଥିଲା? ଯେତେବେଳେ ଭାରତ ଆନ୍ଦୋଳନର ବହ୍ନି କହିଲେ ପିଲାମାନେ ଏକ ପ୍ରକାର ଯେଉଁ ନିଆଁ ଲାଗିଥିଲା ମନ ମାନେ ମନ ମାନେ ଆମେ କହିପାରିବା ଆମ ମନରେ ଆମର ମାଇଣ୍ଡରେ ଚାଲିଥିଲା, ତ ସେତେବେଳେ ସମଗ୍ର ଦେଶକୁ ପ୍ରଜ୍ୱଳିତ କରିଥିଲା। ସେତେବେଳେ ହିଁ ମହାଶତ୍ରୁ ଓଡ଼ିଶା ବାଦ ଦେଇନଥିଲା। ପିଲାମାନେ, ଓଡ଼ିଶା ମଧ୍ୟ କିପରି ଭାବେ ବାଦ ପଡ଼ିପାରିବ? କାହିଁକିନା ଓଡ଼ିଶା ଯେହେତୁ ଭାରତର ଏକ ପ୍ରକାର ଅଙ୍ଗ, ତ ପିଲାମାନେ ଓଡ଼ିଶା କେବେ ବି ବାଦ ପଡ଼ିନଥିଲା ଭାରତଛାଡ଼ ଆନ୍ଦୋଳନ ତରଫରୁ। ତ ଏହି ଆନ୍ଦୋଳନରେ ଓଡ଼ିଶା ପ୍ରଦେଶ ଗଡ଼ଜାତ ଅସଂଖ୍ୟ ନାରୀ ନାରୀ ଭାଗ ନେଇଥିଲେ। ଏହି ସମୟରେ ଓଡ଼ିଶାବାସୀଙ୍କ ଦେଶପ୍ରେମ ଓ ଆତ୍ମବଳି ଇତିହାସରେ ଲିପିବଦ୍ଧ ହୋଇ ରହିଛି। ପିଲାମାନେ, ଓଡ଼ିଶା ଯେହେତୁ ଏକ ପ୍ରକାର ଆମେ କହିପାରିବା ଭାରତର ଏକ ଅଙ୍ଗ, ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ, ତ ପିଲାମାନେ ଓଡ଼ିଶାର ଲୋକମାନେ କେବେ ବି ଭାରତର ଆନ୍ଦୋଳନରୁ ବର୍ତ୍ତି ଯାଇନଥିଲେ। ସେମାନେ ମଧ୍ୟ ଆନ୍ଦୋଳନରେ କିଛି ପ୍ରକାର ସୁଦୂର ପ୍ରସାରୀ ପ୍ରଭାବ ପକାଇଥିଲେ। ସେମାନେ ଆନ୍ଦୋଳନର ସହିତ ମାନେ ସାମଞ୍ଜସ୍ୟ ଭାବରେ ଭାଗ ନେଇଥିଲେ। ତ ପିଲାମାନେ, ସେମାନେ କ'ଣ ଆଲୋଚନା କରିବା ଆମେ ନେକ୍ସଟ ପାର୍ଟରେ ବା ନେକ୍ସଟ ପାର୍ଟରେ, କାହିଁକିନା ମୁଁ ଚାହୁଁଛି ପିଲାମାନେ ତୁମମାନଙ୍କୁ ବୋରିଂ ନ ହେଉ। 16 ମିନିଟ୍ର କ୍ଲାସ୍ ହେଇଗଲାଣି। ତ ପିଲାମାନେ, 16 ମିନିଟ୍ କ୍ଲାସ୍ରେ ଆମେ ଯେତିକି ଆଲୋଚନା କରିତେ କରିନେଲେ, କାହିଁକିନା ମୁଁ କହୁଛି ପିଲାମାନେ, ଫାର୍ଷ୍ଟ ପାର୍ଟରେ ଆମେ ଆଲୋଚନା କରିଥିଲେ 26 ଏବଂ 27। ସେକେଣ୍ଡ ପାର୍ଟରେ ଆଲୋଚନା କଲେ ବର୍ତ୍ତମାନ ଯେଉଁଟା ପିଲାମାନେ ସେକେଣ୍ଡ ପାର୍ଟ ତୁମର 28 ଏବଂ 29। ପିଲାମାନେ, ଆମେ ନେକ୍ସଟ ପାର୍ଟରେ ଯାହା ବି ଥିବ ଆମେ ଆଲୋଚନା କରିନେବା। ପିଲାମାନେ, ଦୁଇଟି ଦୁଇଟି ପେଜ୍ ତୁମମାନେ ଧ୍ୟାନପୂର୍ବକ ଶୁଣ, ଧ୍ୟାନପୂର୍ବକ ପିଲାମାନେ ତୁମେ ଦେଖିଚାଲ। ତୁମମାନଙ୍କ ମାନେ ଏକ ପ୍ରକାର କହିପାରିବି ଯେ ତୁମମାନଙ୍କର ଯେଉଁ ହିଷ୍ଟ୍ରି ଆମେ ଟାର୍ଗେଟ୍ ରଖିଛେ 90% ପ୍ଲସ୍ ପିଲାମାନେ, ତାହା କ୍ଲିୟର୍ ହେବା ତୁମମାନଙ୍କୁ ବେଶୀ ସମୟ ଲାଗିବ ନାହିଁ। ତ ପିଲାମାନେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ ଏବଂ ଆମେ ନେକ୍ସଟ ପାର୍ଟରେ ଦେଖିବା ଯେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୁମିକା କିପରି ଭାବରେ ଥିଲା, ଆମେ ସୁଦୂର ପ୍ରସାର ଭାବରେ ଆଲୋଚନା କରିବା। ଧନ୍ୟବାଦ।